ସେହିପରି ଏଡେଡ୍ କଲେଜମାନଙ୍କରେ ବି 6364ଟି ଅଧ୍ୟାପକ ଅଧ୍ୟାପିକା ପଦବୀରୁ 1824ଟି ଖାଲି ପଡ଼ିଛି। ରାଜ୍ୟରେ ଡାକ୍ତର ପଦବୀ 6536ଟି ମଞ୍ଜୁରୀ ପଦବୀରୁ 3133ଟି ଡାକ୍ତର ପଦବୀ ଖାଲି ଅଛି। ସରକାରଙ୍କ ସମସ୍ତ ବିଭାଗରେ 70%ରୁ ଅଧିକ ପଦବୀ ଫାଙ୍କା ପଡ଼ିଛି। ସରକାରଙ୍କର ନିଘା ନାହିଁ। ଓଡ଼ିଆ ଯୁବକଙ୍କଠୁ ରୋଜଗାର ଛଡ଼େଇ ନେଉଛନ୍ତି, ଓଡ଼ିଆ ଯୁବକଙ୍କଠୁ ରୋଜଗାର ଛଡ଼େଇ ନେଉଛନ୍ତି, ଓଡ଼ିଆ ଯୁବକକୁ ଦାଦନ ଖଟିବାକୁ ବାଧ୍ୟ କରୁଛନ୍ତି। ନୂଆ ଶିଳ୍ପ, ଅଣୁଶିଳ୍ପ, କ୍ଷୁଦ୍ର ଅଣୁଶିଳ୍ପ ଯୁବକମାନେ ଯେତେବେଳେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବିଜୁଳି ଦର ଏତେ ବଢ଼େଇଛନ୍ତି, ଯୁବକକୁ ରୋଜଗାର ମିଳୁନାହିଁ। ଆଜି ତାର ମଧ୍ୟ ସବିଶେଷ ବିବରଣୀ ଆପଣମାନଙ୍କ ସାମ୍ନାରେ ଆମେ ଲିଖିତ ଆକାରରେ ଦେଉଛୁ ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୋଜଗାରରେ ବିଫଳତ ହେଇଛନ୍ତି, ରୋଜଗାର ଦେବାରେ ଫେଲ୍ ହେଇଛନ୍ତି, ରୋଜଗାରରେ ବାଧକ ସାଜିଛନ୍ତି, ଓଡ଼ିଆ ଯୁବକର ରୋଜଗାରରେ ପ୍ରତିବନ୍ଧକ ସାଜିଛନ୍ତି। ଏବଂ ଯେତେବେଳେ ଓଡ଼ିଆ ଯୁବକ ଆଜି ତାର ହକ୍ ପାଇଁ, ତାର ନ୍ୟାୟ ପାଇଁ ଜବାବ ମାଗିବା ପାଇଁ ଯେତେବେଳେ ଯାଉଛି, ପୋଲିସ ଗୁଣ୍ଡା ଲଗେଇ କେଉଁଠି ଗାଡ଼ି ଅଟକାଉଛନ୍ତି ତ କେଉଁଠି ମାଡ଼ ମାରୁଛନ୍ତି ଏବଂ ପୋଲିସକୁ ହାତ ବାରିସି କରି ଓଡ଼ିଆ ଯୁବକର ସ୍ୱର ଦବାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଆମେ ଦବିବୁ ନାହିଁ। ଆପଣ ଯେଉଁ ଅବସ୍ଥାରେ ଆଜି ପୋଲିସ ଆମକୁ ଅତ୍ୟାଚାର କରିଛି ଆପଣଙ୍କର ଇଙ୍ଗିତରେ, ଓଡ଼ିଆ ଯୁବକ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ତାର ଜବାବ ଦେବ। ନବୀନ ବାବୁ, ଆପଣ ଯେତେ ବି ଓଡ଼ିଆ ଯୁବକକୁ ପ୍ରତାରିତ କରିଛନ୍ତି, ଓଡ଼ିଆ ଯୁବକକୁ ଯେତେ ସାଂଘାତିକ ଆପଣ ଦାଦନ ଖଟିବାକୁ ବାଧ୍ୟ କରିଛନ୍ତି, ତାର ଜବାବ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ପୋଲିସ ବାହିନୀ ଲଗେଇ ଅଟକେଇ ପାରିବେନି ଓଡ଼ିଆ ଯୁବକକୁ। ଓଡ଼ିଆ ଯୁବକ ସଂଘର୍ଷ କରିବ, ଏହାକୁ ଆହୁରି ଶାଣିତ କରିବ ଏବଂ ଆପଣଙ୍କୁ ଇଏ ଜବାବ ଦେବା ପାଇଁ ପଡ଼ିବ ଓଡ଼ିଶାବାସୀଙ୍କ ସାମ୍ନାରେ। ଦେଖନ୍ତୁ, ବିଭିନ୍ନ ସ୍ତରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଓଡ଼ିଆ ଯୁବକମାନେ ଲଢ଼େଇ କରିଛନ୍ତି। ତହସିଲ ଅଫିସରେ, ତାପରେ ତହସିଲ ଅଫିସରେ ମେମୋରାଣ୍ଡମ୍ ଦେଲେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ଦେଲେ, ଜିଲ୍ଲାପାଳ ଅଫିସ ଘେରାଉ କଲେ, ପଦଯାତ୍ରା କଲେ 70 କିଲୋମିଟର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଦ୍ରା ଭଙ୍ଗ ହେଲା ନାହିଁ। ଆଜି ବିଧାନସଭା ଘେରାଉ କରିଛୁ। ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରି ଇଏ ରାଜ୍ୟ ସରକାର ବିରୁଦ୍ଧରେ ଓଡ଼ିଆ ଯୁବକକୁ ଯେଉଁ ପ୍ରତାରିତ କରିଛନ୍ତି, ଓଡ଼ିଆ ଯୁବକ ମନରେ ଥିବା ନୂଆ ଓଡ଼ିଶାକୁ ଯେଉଁ ଆଘାତ ଦେବାକୁ ଚେଷ୍ଟା କରିଛନ୍ତି, ତାର ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ଏବଂ ଓଡ଼ିଆ ଛାତ୍ର ଯୁବକ ମନସ୍ଥ କରିସାରିଛି ନୂଆ ଓଡ଼ିଶା ଗଠନ କରିବ। ଏଭଳିଆ ମୁଖ୍ୟମନ୍ତ୍ରୀ, ଏଭଳିଆ ଶାସନ ଯେ ଓଡ଼ିଆ ଯୁବକକୁ ପ୍ରତାରିତ କରିଛି, ଓଡ଼ିଆ ଯୁବକର ରୋଜଗାରକୁ ଛଡ଼େଇ ନେଇଛି, ତାକୁ ପ୍ରତ୍ୟାଖ୍ୟାତ କରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। କହିଲି ନା, 5 ଜଣ ମେଡ଼ିକାଲରେ ଅଛନ୍ତି, ନା ଧରିକି ଗଲି। 5 ଜଣ ଗଭୀର ଆଘାତ ଲାଗିଛି ତାଙ୍କୁ। ନା, ହସ୍ପିଟାଲରେ 5 ଜଣ ଅଛନ୍ତି।
ତେବେ ସାମ୍ବାଦିକ ସମ୍ମିଳନୀ ଚିତ୍ର ଆପଣ ଦେଖୁଥିଲେ। ଆଜି ବିଧାନସଭା ଘେରାଉ କରୁଛୁ, ଆଗାମୀ ସମୟରେ ରଣନୀତି ପ୍ରସ୍ତୁତ କରାଯିବ ଏବଂ ସଂଗ୍ରାମ ମଧ୍ୟ ଜାରି ରହିବ। ଯେଭଳି ଭାବରେ ଦିନ ତମାମ ଆପଣ ଚିତ୍ର ଦେଖୁଥିଲେ, ବିଜେପିର କର୍ମକର୍ତ୍ତାମାନେ ବିଧାନସଭା ଘେରାଉ କରିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ ଏବଂ କିଛି ବିଜେପି କର୍ମୀ ମଧ୍ୟ ଗିରଫ ହୋଇଥିଲେ।